ଗୌତମ ବେହେରା, ପୂର୍ବତନ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି ଏବଂ ଅପରାଜିତା ଷଡ଼ଙ୍ଗୀଙ୍କର ମୁଁ ପ୍ରତିନିଧି ଅଛି।
ପବିତ୍ର ଶାରଦୀୟ ଦୁର୍ଗା ପୂଜା ଆସୁଛି।
ଆଜ୍ଞା।
ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମା ଜଗତଜନନୀ, କରୋନା ପରେ ଏବେ ଟିକେ ଲୋକ ଶାନ୍ତିରେ ଟିକେ ଦର୍ଶନ କରିବେ ଏବଂ ମାନେ ଠିକ୍ସେ ବୁଲିପାରିବେ ଆଉ ପ୍ରତ୍ୟେକ ମେଢ଼ ବୁଲିପାରିବେ, ଗହଳି ରହିବ। ତେଣୁ ମୁଁ ଏତିକି କହିବି, ମା ଜଗତଜନନୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ଓଡ଼ିଶାବାସୀ ଆଉ ସମସ୍ତେ ଶାନ୍ତିରେ ସୁଖରେ ରୁହନ୍ତୁ। ତା ସହିତ ନିଜର ସୁରକ୍ଷା ଦେଖନ୍ତୁ। ଗହଳି ରହିବ, କମିଶନର ପୋଲିସ ତ ତା କର୍ତ୍ତବ୍ୟ ସେ କରିବ, ତା ସହିତ ଆମେ ବି ଆମ ଫ୍ୟାମିଲି ଏବଂ ଆମ ନିଜ ଚିନ୍ତା କରିବା ଉଚିତ।
ପବିତ୍ର ଦୁର୍ଗା ପୂଜାରେ ବହୁତ ଲୋକ ମାନେ ଜନଗହଳି ଲାଗିବ, କମିଶନର ପୋଲିସ ତରଫରୁ କିମ୍ବା ସବୁଆଡ଼ୁ ବନ୍ଦୋବସ୍ତ ହେଇଥାଉଛି, କିନ୍ତୁ ଦୁର୍ଗା ପୂଜାରେ ବହୁତ ଦେଖୁଛନ୍ତି ଅମାନିଆ ଦେଖିବାକୁ ମିଳୁଛି।
ଆଜ୍ଞା।
ଅମାନିଆ ମାନଙ୍କୁ କ'ଣ ବାର୍ତ୍ତା ରହିବ?
ସେଇଟା ଆମେ ଟିକେ ସଚେତନ ରହିବା। ପ୍ରତ୍ୟେକ ମା ଭଉଣୀମାନେ ତାଙ୍କୁ ବେସିକାଲି ତାଙ୍କ ସୁନା ଏବଂ ତାଙ୍କ ମୋବାଇଲ ଟିକେ ସେ ଧ୍ୟାନ ଦେବେ, ତା ସହିତ ମନି ପର୍ସଟାକୁ ବି। ଏବଂ କମିଶନର ପୋଲିସ ତ ତା କର୍ତ୍ତବ୍ୟ କରିବ। ସବୁ ମେଢ଼ ପ୍ରାୟ ଲାଗିଛି, CCTV camera ଲାଗିଛି। ତା ସହିତ ଆମେ ଟିକେ ଯେତେ ସଚେତନ ରହିବା, ଆମ ଚୋରି ସଂଖ୍ୟା ସେତିକି କମିବ।
ଆପଣ ଦୁର୍ଗା ପୂଜା କେମିତି ପାଳିବେ?
ମୁଁ ତ ଯେହେତୁ ଆମର ନୟାପଲ୍ଲୀ ଦୁର୍ଗା ପୂଜାର ମୁଁ ଅଛି, ମେମ୍ବର ଅଛି, ସେଇଟାକୁ ତ ମୁଁ ବେଶୀ ଧ୍ୟାନ ଦେଉଛି, ଦେବି ଏବଂ ମୁଁ ଯେତିକି ଚେଷ୍ଟା କରିବି, ତା ସମୟ ମିଳିଲେ ଅନ୍ୟ ପୂଜା ମାନେ ପୂଜାରେ ଟିକେ ମନୋରମ ପାଇଁ ବୁଲିବା ପାଇଁ ଚେଷ୍ଟା କରିବି, ଯିବା ପାଇଁ, ବାହାରକୁ ଯିବା ପାଇଁ।
ନୟାପଲ୍ଲୀରେ ଏ ବର୍ଷ କେଉଁ ମେଢ଼ ପାଇଁ ଇଏ କରିଛନ୍ତି? ଆକର୍ଷଣ କ'ଣ ଅଛି ନୟାପଲ୍ଲୀ?
ନୟାପଲ୍ଲୀରେ ମେଢ଼ ତ ତୋରଣ ଆପଣ ଦେଖୁଛନ୍ତି, ତା ସହିତ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମଟା ବି ବହୁତ ବଢ଼ିଆ ହେଇଛି ହେବ। ତା ସହିତ ଆମର ପ୍ରତ୍ୟେକ ଦିନ ଆମର ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ସୁବିଧା ଆମେ କରିଛୁ।